ନୂଆ ବର୍ଷରେ ରାଜ୍ୟ ସରକାରଙ୍କ ପାଇଁ କ'ଣ ମୁଖ୍ୟ ଆହ୍ୱାନ? ନବକଳେବରରୁ ଶିଳ୍ପ, ଖଣିରୁ ନୂଆ ପୋଲିସ ଆଇନ, ଟପ୍ 10 ଚ୍ୟାଲେଞ୍ଜକୁ ନେଇ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଜୁଡିସିଆଲ ଆପଏଣ୍ଟମେଣ୍ଟସ୍ କମିଶନକୁ ସ୍ୱାଗତ କଲେ ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି, କହିଲେ ବିଚାର ବ୍ୟବସ୍ଥାକୁ ଆସିପାରିବେ ଅଧିକ ଯୋଗ୍ୟ ବ୍ୟକ୍ତି। ସିବିଆଇ ଗିରଫଦାରୀ ପରେ ଡିଏସ୍ପି ପ୍ରମୋଦ ପଣ୍ଡାଙ୍କୁ ସସ୍ପେଣ୍ଡ କଲା ଗୃହ ବିଭାଗ। ପିଛିଲା ଭାବେ ଡିସେମ୍ବର 19ରୁ ବଳବତ୍ତର ରହିବ ନିର୍ଦ୍ଦେଶନାମା। ବଦଳିଲା 65 ବର୍ଷର ବ୍ୟବସ୍ଥା, ଯୋଜନା କମିଶନର ସ୍ଥାନ ନେଲା ନୀତି ଆୟୋଗ, ପ୍ରଧାନମନ୍ତ୍ରୀ ରହିବେ ଅଧ୍ୟକ୍ଷ, ଗଭର୍ଣ୍ଣିଂ କାଉନସିଲରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ନମସ୍କାର, ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ସହ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ରମାଦେବୀ କଲେଜ ହେବ ରାଜ୍ୟର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ, ଅଧୀନକୁ ଆସିବେ ଉତ୍କଳ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ମହିଳା କଲେଜ। ଖଲିକୋଟ କଲେଜ ହେବ କ୍ଲଷ୍ଟର ୟୁନିଭର୍ସିଟି। ଏବଂ ନୂଆ ବର୍ଷରେ ହଲ୍କୁ ଆସିଲା ଦୁଇଟି ନୂଆ ଓଡ଼ିଆ ଫିଲ୍ମ ଭଉଣୀ ଏବଂ ଯିଏ ଯାହା କହୁ ମୋର ଢୋ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୁଣା ବର୍ଷକୁ ବିଦାୟ ଦେଇ ଆସିଯାଇଛି ନୂଆ ବର୍ଷ 2015। ସବୁ ଦୃଷ୍ଟିରୁ ବେଶ ଘଟଣା ବହୁଳ ଥିଲା ପୁରୁଣା ବର୍ଷ। ନୂଆ ବର୍ଷରେ ବି ରାଜ୍ୟ ସରକାରଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। 2015ରେ ଯେଉଁ ସବୁ ଆହ୍ୱାନ ରହିଛି ସେଥିରୁ ପ୍ରମୁଖ 10ଟିକୁ ତାଲିକାଭୁକ୍ତ କରିଛି ଓଟିଭି। ଆସନ୍ତୁ ପ୍ରଥମେ ଦେଖିବା ଏହି ରିପୋର୍ଟ, ଟପ୍ 10 ଚ୍ୟାଲେଞ୍ଜ।
2015ରେ ପଡ଼ିଛି ଓଡ଼ିଆ ଜାତିର ଆଦ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନବକଳେବର। ଏହାକୁ ସୁରୁଖୁରୁରେ ସମ୍ପନ୍ନ କରିବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏଥିରେ ସାରା ପୃଥିବୀରୁ ପ୍ରାୟ 50 ଲକ୍ଷରୁ ଅଧିକ ଭକ୍ତ ଓ ପର୍ଯ୍ୟଟକ ପୁରୀ ଆସିବାର ସମ୍ଭାବନା ରହିଛି।
ନବକଳେବର ତ କେମିତି ସୁରୁଖୁରୁ ହେବ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ଆଉ ତା ଛଡ଼ା ଯେଉଁ ସରକାରଙ୍କ ପଲିସି ଅନୁସାରେ, ନୀତି ନିୟମ ଅନୁସାରେ ରାଜ୍ୟର ଉନ୍ନତି ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ।
ଭୁବନେଶ୍ୱର ବିମାନ ବନ୍ଦର 2013ରୁ ଆନ୍ତର୍ଜାତିକ ବିମାନ ବନ୍ଦରର ମାନ୍ୟତା ପାଇଲାଣି, କିନ୍ତୁ ଏଯାଏଁ ଏଠାକୁ ଆନ୍ତର୍ଜାତିକ ବିମାନ ଚଳାଚଳ କରିନାହିଁ। ଶିଳ୍ପାୟନ ଓ IT ଦୃଷ୍ଟିରୁ ଓଡ଼ିଶାର ଗୁରୁତ୍ୱ ବଢୁଥିବାରୁ ଏଠାକୁ ଆନ୍ତର୍ଜାତିକ ବିମାନ ଉଡ଼ାଣ 2015ରେ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଦକ୍ଷିଣ ଓଡ଼ିଶା ପାଇଁ ଏକ ସମ୍ଭାବ୍ୟ ଲାଇଫଲାଇନ୍ ମାଲକାନଗିରି ଜିଲ୍ଲାର ଗୁରୁପ୍ରିୟା ସେତୁ। ମାଓବାଦୀଙ୍କ ଆତଙ୍କ ପାଇଁ 15 ବର୍ଷ ହେଲା ଟେଣ୍ଡର ଡକାଯାଉଥିଲେ ବି ଭୟରେ କେହି ଟେଣ୍ଡର ପକାଉନାହାନ୍ତି। ଏବେ କୋଲକାତାର ଏକ କମ୍ପାନୀ ଏଥିପାଇଁ ଆଗେଇ ଆସିଥିଲେ ବି ସବୁଠୁ ବଡ଼ କଥା ହେଲା ତାକୁ ସରକାରୀ ସୁରକ୍ଷା ଯୋଗାଇ ଦେବା। 2015ରେ ଏହା ଏକ ବଡ଼ ଚ୍ୟାଲେଞ୍ଜ। ରାଜ୍ୟରେ ଶିଳ୍ପାୟନ ବଢୁଥିବାରୁ 2015ରେ ଶିଳ୍ପକୁ କଞ୍ଚାମାଲ ଯୋଗାଇବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ସେହିପରି ବନ୍ଦ ଖଣିକୁ ପୁନଃ ଚଳନକ୍ଷମ କରିବା ବି ହେବ ପ୍ରାଥମିକତା। ନୂଆ ଖଣି ନୀତି ଅନୁଯାୟୀ କେମିତି ସବୁ ଶିଳ୍ପକୁ କଞ୍ଚାମାଲ ଯୋଗାଇ ଦିଆଯିବ ଏବଂ ଶିଳ୍ପାନୁଷ୍ଠାନ କେମିତି ସମସ୍ୟାରେ ନ ପଡ଼ିବେ ତାହା ହେବ ବଡ଼ ଚ୍ୟାଲେଞ୍ଜ। କିଛିଦିନ ତଳେ ରାଜ୍ୟରେ ଚାଲିଥିବା 152 ବର୍ଷର ପୋଲିସ ଆଇନକୁ ବଦଳାଇବାକୁ ରାଜ୍ୟ କ୍ୟାବିନେଟ୍ ଅନୁମତି ଦେଇଛି। ପୋଲିସକୁ ଅଧିକ କ୍ରିୟାଶୀଳ କରିବାକୁ ପ୍ରସ୍ତାବିତ ଓଡ଼ିଶା ପୋଲିସ ବିଲ୍ 2014ରେ ରହିଛି ଅନେକ ବ୍ୟବସ୍ଥା। 2015ରେ ଏସବୁକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ।
ଶାନ୍ତି ଶୃଙ୍ଖଳା ସ୍ଥିତି ବହୁତ ସୁଧାର ହେଇଛି, ଆପଣମାନେ ସବୁ ଜାଣିଛନ୍ତି, ପରିସ୍ଥିତି ଜାଣିଛନ୍ତି। ତଥାପି ଆହୁରି ତାକୁ ସୁଦୃଢ଼ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସେହିପରି ରାଜ୍ୟ କ୍ୟାବିନେଟ୍ ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟକୁ ମଞ୍ଜୁର କରି 1995ରୁ ଇଚ୍ଛାଧୀନ କୋଟାରେ ଆବଣ୍ଟିତ ସମସ୍ତ ପ୍ଲଟ ଓ ଫ୍ଲାଟକୁ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବହୁ ପ୍ରଭାବଶାଳୀ ଲୋକ ଏଥିରେ ସମ୍ପୃକ୍ତ ଥିବାରୁ ଏହି କଡ଼ା ନିଷ୍ପତ୍ତି କିପରି କାର୍ଯ୍ୟକାରୀ କରାଯିବ 2015ରେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏବେ ଓଡ଼ିଶାରେ 44ଟି ଚିଟ୍ଫଣ୍ଡ ସଂସ୍ଥା ସମ୍ପର୍କରେ ତଦନ୍ତ ଜାରି ରଖିଛି ସିବିଆଇ। ବହୁ ପ୍ରଭାବଶାଳୀ ବ୍ୟକ୍ତି ଗିରଫ ମଧ୍ୟ ହୋଇଛନ୍ତି। ତେବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଜମାକାରୀଙ୍କୁ ଟଙ୍କା ଫେରାଇବା। ଏଥିପାଇଁ ସରକାର ଏକ କର୍ପସ ଫଣ୍ଡ ମଧ୍ୟ କରିଛନ୍ତି, କିନ୍ତୁ କେମିତି ଓ କେଉଁ ଉପାୟରେ ଲୋକଙ୍କୁ ଟଙ୍କା ଫେରାଯିବ ତାହା ହେବ ଅସଲ ଚ୍ୟାଲେଞ୍ଜ। ପଶ୍ଚିମ ଓଡ଼ିଶା ଓ କେବିକେ ଅଞ୍ଚଳରେ 3200 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ବିଜୁ ଏକ୍ସପ୍ରେସ we. 2017 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଏବଂ 2019 ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ କାମ ଶେଷ କରିବା ରାଜ୍ୟ ସରକାରଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରେ ଆଇଆଇଏମ୍ କ୍ୟାମ୍ପସ ପ୍ରତିଷ୍ଠା ପାଇଁ ସରକାର ସୁପାରିଶ କରିଛନ୍ତି। ଏବେ ଯଥାଶୀଘ୍ର କ୍ୟାମ୍ପସ ନିର୍ମାଣକୁ ଅପେକ୍ଷା। ସେହିପରି ଇଞ୍ଜିନିୟରିଂ କଲେଜରେ ସିଟ୍ ଖାଲି ପଡ଼ିବା ବି ଚିନ୍ତା ସୃଷ୍ଟି କରିଛି। ଏଥିପାଇଁ ଓଡ଼ିଶାର ଛାତ୍ରଛାତ୍ରୀ କେଉଁ ଏଣ୍ଟ୍ରାନ୍ସ ଆପଣେଇବେ ତାହା 2015ରେ ଚ୍ୟାଲେଞ୍ଜ ହେବ। ରାଜ୍ୟ ସରକାର ଅନେକ ସମୟରେ କେନ୍ଦ୍ର ବିରୋଧରେ ଅବହେଳା ଅଭିଯୋଗ ଆଣୁଛନ୍ତି। କେନ୍ଦ୍ର ଏହାକୁ ଖଣ୍ଡନ ମଧ୍ୟ କରୁଛି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ କେନ୍ଦ୍ର ସହ ଉତ୍ତମ ସମନ୍ୱୟ ରକ୍ଷା। Bureau report, OTV.
ସବୁଠି ଆଜି ଥିଲା ନୂଆ ବର୍ଷ ପାଳନର ଧୁମ୍। ରାଜନୀତିରେ ବି ଦେଖିବାକୁ ମିଳିଥିଲା ନୂଆ ବର୍ଷର ରଙ୍ଗ। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ନେତାଙ୍କ ଘରେ ଭିଡ଼ ଜମାଇଥିଲେ ନେତା ଓ କର୍ମୀ। ଆଉ ଏହାରି ଭିତରେ 2015ର ମୁକାବିଲା ପାଇଁ ସମସ୍ତେ ସଂକଳ୍ପ ବି ନେଇଥିଲେ।
ଶ୍ରୀମନ୍ଦିରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରି ସେ ଆରମ୍ଭ କରିଛନ୍ତି ବର୍ଷ 2015। ତାଙ୍କ ସହ ଥିଲେ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଓ ପୁରୀ ବିଧାୟକ ମହେଶ୍ୱର ମହାନ୍ତି। ତା ପୂର୍ବରୁ ତାଙ୍କୁ ନୂଆ ବର୍ଷ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ଭିଡ଼ ଜମିଥିଲା। ମିଠା ଓ ଫୁଲତୋଡ଼ା ଧରି ପହଞ୍ଚିଥିଲେ ମନ୍ତ୍ରୀ, ବିଧାୟକ, କର୍ମୀ ଓ ଅଫିସର। ନବୀନ ମଧ୍ୟ ରାଜଭବନ ଯାଇ ରାଜ୍ୟପାଳ ଏସ୍.ସି. ଜମିରଙ୍କୁ ଅଭିନନ୍ଦନ ଜଣାଇଥିଲେ।
A very happy and prosperous new year to everyone.
2015 ଚାଷୀ କୂଳ ପାଇଁ, ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ଚିରଚରିତ୍ର ଭାବରେ ନୁହଁ, ଆମେ ପରିଶ୍ରମ କରିବୁ ତାଙ୍କର ମଙ୍ଗଳ କାମନା ହଉ, ସୁଖ ସମୃଦ୍ଧି ହଉ, ବନ୍ୟା ବାତ୍ୟା ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ହଉ।
ଏପଟେ ନୂଆ ବର୍ଷ ଭିଡ଼ ଜମିଥିଲା ନୂଆ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଘରେ। ତାଙ୍କୁ ଅଭିନନ୍ଦନ ଜଣାଇବାକୁ ପହଞ୍ଚିଥିଲେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ, ନେତା ଓ ଶୁଭେଚ୍ଛୁ। ପ୍ରସାଦ ମଧ୍ୟ କିଛି ଲୋକଙ୍କୁ କମ୍ବଳ ବାଣ୍ଟିଥିଲେ। ସେହିପରି ଦଳର ଅନ୍ୟତମ ନେତା ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ଘରେ ବି ଭିଡ଼ ଲାଗିଥିଲା। କିଛି ଛାତ୍ରଛାତ୍ରୀ, ନେତା ଓ କର୍ମୀ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଘରେ ପହଞ୍ଚିଥିଲେ।
କଂଗ୍ରେସ ଦଳ ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହେବା ପାଇଁ ନିଜକୁ ପ୍ରସ୍ତୁତ କରିବ। ଆମେ ସେ ଦିଗରେ କାମ କରିବୁ। ଏ ହେଉଛି ନୂଆ ବର୍ଷର ଆମ ନୂଆ କାମ, ନୂଆ ଦାୟିତ୍ୱ ନେବା ପରେ ନୂଆ କାମ।
ଯେଉଁ ବିପତ୍ତି ଆସୁ 2014ରେ ଆମେ ଦେଖିଥାଉ, ତାହା ଯେମିତି ପୁନରାବୃତ୍ତି ନ ହଉ ଏବଂ ଗୋଟେ ସୁଖ ଶାନ୍ତିମୟ ପରିସ୍ଥିତିରେ ଓଡ଼ିଶାବାସୀ 2015ରେ ତାଙ୍କର ଜୀବନଯାପନ କରନ୍ତି।
ଏପଟେ ବିଜେପି କାର୍ଯ୍ୟାଳୟରେ ନୂଆ ବର୍ଷର ଧୁମ୍। ଦଳୀୟ କର୍ମୀ ଓ ନେତା ଏକାଠି ହୋଇ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ଦଳର ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓଙ୍କୁ ଅଭିନନ୍ଦନ ଜଣାଇଥିଲେ। ଦଳର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବାସଭବନରେ ବି ନୂଆ ବର୍ଷ ଭିଡ଼ ଜମିଥିଲା। ନେତା ଓ କର୍ମୀ ତାଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ।
ଭାରତୀୟ ଜନତା ପାର୍ଟିର ସଦସ୍ୟତା ମାଧ୍ୟମରେ ସମଗ୍ର ବିଶ୍ୱର ଏକ ନମ୍ବର ଦଳ କରିବା ପାଇଁ ଉଦ୍ୟମ କରାଯାଉଛି। ଅମିତ ଶାହଜୀଙ୍କ ଯେଉଁ ଗସ୍ତ ଓଡ଼ିଶା ହେଉଛି, ତାପରେ ଅନ୍ୟ ସବୁ ରାଜନୈତିକ ଦଳର ଲୋକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଆରମ୍ଭ କରିଲେଣି। ଆଗାମୀ ଦିନରେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ସକ୍ଷମ ହୋଇପାରିବ।
2015 ମସିହା ବହୁ ସମ୍ଭାବନା, ବହୁ ଆଶା ଭରସାର ବର୍ଷ ହେବ, ଏ ଆଶା ଭରସା ରଖିଛୁ। ରାଜ୍ୟର ସମସ୍ତ କଳଙ୍କିତ ଯୁଗର ଅବସାନ ଘଟୁ, ଏକ ନୂଆ ଯୁଗର ଆରମ୍ଭ ହଉ।
ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି ନୂଆ ବର୍ଷ। ଦେଖିବାର କଥା 2015 ଓଡ଼ିଶା ରାଜନୀତି ପାଇଁ କି ଆହ୍ୱାନ ସୃଷ୍ଟି କରୁଛି। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତିଙ୍କ ନିଯୁକ୍ତି ପାଇଁ ଆସିଥିବା ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ୍ କମିଶନକୁ ସ୍ୱାଗତ କରିଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ। ଏହାଦ୍ୱାରା ଅଧିକ ଯୋଗ୍ୟ ବ୍ୟକ୍ତି ବିଚାର ବ୍ୟବସ୍ଥାରେ ନିଯୁକ୍ତି ପାଇପାରିବେ ବୋଲି ସେ କହିଛନ୍ତି।
ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ୍ କମିଶନକୁ ରାଷ୍ଟ୍ରପତିଙ୍କ ଗ୍ରୀନ୍ ସିଗ୍ନାଲ ପରେ ଉଚ୍ଛେଦ ହୋଇଛି ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତି ନିଯୁକ୍ତି ପାଇଁ ଥିବା କଲିଜିୟମ ବ୍ୟବସ୍ଥା। ପ୍ରଶ୍ନ ଉଠୁଛି, କଲିଜିୟମ ବ୍ୟବସ୍ଥାରେ ତ୍ରୁଟି ଥିଲା କି?
କାହିଁକି ବଦଳାଇବାକୁ ପଡ଼ିଲା 20 ବର୍ଷର ଏହି ବ୍ୟବସ୍ଥା? ଉଭୟ ନୂଆ ଓ ପୁରୁଣା ବ୍ୟବସ୍ଥା ସମ୍ପର୍କରେ ମତ ରଖିଛନ୍ତି ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଅନଙ୍ଗ କୁମାର ପଟ୍ଟନାୟକ।
କଲେଜିୟମ ସିଷ୍ଟମଟା ଠିକ୍ ଭାବରେ କାମ କରୁନି। କଲେଜିୟମ ସିଷ୍ଟମ ଦ୍ୱାରା ଇଣ୍ଡିପେଣ୍ଡେନ୍ସ ତ, ଜୁଡ଼ିସିଆଲ ଇଣ୍ଡିପେଣ୍ଡେନ୍ସ ତ ମେଣ୍ଟେନ୍ ହେଇଛି, କିନ୍ତୁ ପ୍ରପର ସିଲେକ୍ସନ ହେଇପାରୁନି। ବେଶୀ ଓକିଲ ଯିଏ ହେଇପାରିଥାନ୍ତେ ଜଜ୍, ତାକୁ ମେରିଟ୍ ଥିଲା, ତାଙ୍କ ଇଣ୍ଟିଗ୍ରିଟି ଥିଲା, ତାଙ୍କୁ କଲେଜିୟମ କାହିଁ ସିଲେକ୍ଟ କଲାନି? ଆଶା କରାହେଉଛି ଯେ ଯେଉଁ ନୂଆ ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଶନ ହେଇଛି, ତା ଦ୍ୱାରା ବେଟର କ୍ୟାଣ୍ଡିଡେଟ୍ ସିଲେକ୍ଟେଡ୍ ହେବେ, କାହିଁକିନା ତା ଦେହରେ ଜଜେସ୍ ମାନେ ରହିବେ ରେପ୍ୟୁଟେଡ୍ ହେଇକରି ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଶନରେ, ଏକ୍ଜିକ୍ୟୁଟିଭ ରହିବେ, ବାହାରୁ ଏମିନେଣ୍ଟ ଲୋକ ରହିପାରିବେ, ଏମିନେଣ୍ଟ ଜୁରିଷ୍ଟ ବି ଥାଇପାରନ୍ତି। ସେ ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଶନ ଗୋଟେ ସେକ୍ରେଟାରିଏଟ୍ ରହିବ, ଯେଉଁମାନେ ଯିଏ ପ୍ରୋସେସ୍ କରିପାରିବ ପ୍ରପର କ୍ୟାଣ୍ଡିଡେଟ୍ସ ସିଲେକ୍ସନ ପାଇଁ। ଆଉ ମୋର ଓପିନିଅନ୍ ଏଇଟା better than the collegium system.
ଗତ ଅଗଷ୍ଟ ମାସରେ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନ ବିଲ୍କୁ ପାର୍ଲାମେଣ୍ଟ ମଞ୍ଜୁରୀ ଦେଇଥିଲା। ପରେ କଲିଜିୟମ ବ୍ୟବସ୍ଥା ଉଚ୍ଛେଦ ପାଇଁ ଉଦ୍ଦିଷ୍ଟ ସମ୍ବିଧାନ ସଂଶୋଧନ ବିଲ୍କୁ 16ଟି ରାଜ୍ୟ ସମ୍ମତି ଦେଇଥିଲେ। ଗତକାଲି ରାଷ୍ଟ୍ରପତି ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନକୁ ମଞ୍ଜୁରୀ ଦେଇଥିଲେ। ଏହି କମିଶନ ସୁପ୍ରିମକୋର୍ଟ ଓ 24ଟି ହାଇକୋର୍ଟର ବିଚାରପତିଙ୍କ ନିଯୁକ୍ତି ଓ ବଦଳି ନିଷ୍ପତ୍ତି ନେବ। କମିଶନରେ 6 ଜଣ ସଦସ୍ୟ ରହିବେ, ଯାହାର ମୁଖ୍ୟ ହେବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ତାଙ୍କ ବ୍ୟତୀତ ସୁପ୍ରିମକୋର୍ଟର ଆଉ 2 ଜଣ ବରିଷ୍ଠ ବିଚାରପତି, 2 ଜଣ ବିଶିଷ୍ଟ ବ୍ୟକ୍ତି ଓ କେନ୍ଦ୍ର ଆଇନ ମନ୍ତ୍ରୀ ସଦସ୍ୟ ରହିବେ। 1993ରେ ଲାଗୁ ହୋଇଥିଲା କଲେଜିୟମ ସିଷ୍ଟମ। ଏହି ବ୍ୟବସ୍ଥାରେ ସୁପ୍ରିମକୋର୍ଟର ବିଚାରପତି ନିଯୁକ୍ତି ପାଇଁ ମୁଖ୍ୟ ବିଚାରପତି ଓ ଅନ୍ୟ 4 ବରିଷ୍ଠ ବିଚାରପତିଙ୍କ ପରାମର୍ଶ କ୍ରମେ ନିଯୁକ୍ତି ଦିଆଯାଉଥିଲା। ହାଇକୋର୍ଟ ବିଚାରପତି ନିଯୁକ୍ତି କ୍ଷେତ୍ରରେ ହାଇକୋର୍ଟର ମୁଖ୍ୟ ବିଚାରପତି କଲିଜିୟମକୁ ନାଁ ସୁପାରିଶ କରୁଥିଲେ। ସରକାର ଥରେ ମାତ୍ର ନାଁ ପୁନର୍ବିଚାର ପାଇଁ ପଠାଇ ପାରୁଥିଲେ। ଯଦି କଲିଜିୟମ ପୂର୍ବ ନିଷ୍ପତ୍ତିରେ କାୟମ ରହୁଥିଲେ, ତେବେ ସରକାର ନିଯୁକ୍ତି ଦେବାକୁ ବାଧ୍ୟ ହେଉଥିଲେ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ଲିଙ୍କ ଅଭିଯୋଗରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ଡିଏସ୍ପି ପ୍ରମୋଦ ପଣ୍ଡାଙ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କରିଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ସସ୍ପେଣ୍ଡ ଆଦେଶ ପିଛିଲା ଭାବେ ଡିସେମ୍ବର 19ରୁ ଲାଗୁ ହୋଇଛି। ଏଟି ଲିଙ୍କ ମାମଲାରେ ଅପରାଧିକ ଷଡ଼ଯନ୍ତ୍ର ଓ ଅହେତୁକ ଅର୍ଥନୈତିକ ଅନୁକମ୍ପା ହାସଲ କରିବା ଅଭିଯୋଗର ପ୍ରମାଣ ପାଇବା ପରେ ସିବିଆଇ ତାଙ୍କୁ ଡିସେମ୍ବର 19ରେ ଗିରଫ କରିଥିଲା। ଏହାପରେ ତାଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚୁରା କରାଯାଇଥିଲା। କିଛିଦିନ ତଳେ ପ୍ରମୋଦଙ୍କ ଜାମିନ ଆବେଦନ ତଳ କୋର୍ଟରେ ଖାରଜ ହୋଇଯାଇଛି। ଗିରଫ ହେବା ପୂର୍ବରୁ ପ୍ରମୋଦ ନୟାଗଡ଼ ଡିଆଇବିରେ ଡିଏସ୍ପି ଭାବରେ କାମ କରୁଥିଲେ। ଯୋଜନା କମିଶନ ବଦଳରେ ସ୍ଥାପନ ହେଲା ନୀତି ଆୟୋଗ ବା National Institution for Transforming India ଆୟୋଗ। ପ୍ରଧାନମନ୍ତ୍ରୀ ଏହାର ଅଧ୍ୟକ୍ଷ ରହିବେ। ଗଭର୍ଣ୍ଣିଂ କାଉନସିଲରେ ରହିବେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ। ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଏବଂ ରାଜ୍ୟଗୁଡ଼ିକର ସମସ୍ୟା ସମାଧାନ ପାଇଁ ଆଞ୍ଚଳିକ ପରିଷଦ ଗଠନ ହେବ। ଏହାର ନିର୍ଦ୍ଦିଷ୍ଟ ସମୟ ସୀମା ରହିବ। ଆଞ୍ଚଳିକ ପରିଷଦରେ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ ରହିବେ। ନୀତି ଆୟୋଗ ଅଧ୍ୟକ୍ଷ କିମ୍ବା ତାଙ୍କ ମନୋନୀତ ବ୍ୟକ୍ତି ପରିଷଦର ଅଧ୍ୟକ୍ଷ ରହିବେ। କେନ୍ଦ୍ର ରାଜ୍ୟ ମଧ୍ୟରେ ଉତ୍ତମ ବୁଝାମଣାରେ ଦେଶର ବିକାଶ ପାଇଁ ନୀତି ଆୟୋଗ ଗଠନର ଲକ୍ଷ୍ୟ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। ଏହା ସଂଘୀୟ ବ୍ୟବସ୍ଥାରେ ସହଯୋଗ ବଢ଼ାଇବ ବୋଲି ମୋଦି ଆଶା ପ୍ରକାଶ କରିଛନ୍ତି। ସେ ଆହୁରି ଲେଖିଛନ୍ତି, ଭବିଷ୍ୟତରେ ଦେଶର ବିକାଶ କ୍ଷେତ୍ରରେ ଏହି ସଂସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ମହାବିଦ୍ୟାଳୟ ହେବ ରାଜ୍ୟର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ। ରାଜ୍ୟ ସରକାର ଦେଇଥିବା ଏ ସମ୍ପର୍କିତ ପ୍ରସ୍ତାବକୁ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ବା ରୁସା ଗ୍ରହଣ କରିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ମହିଳା ମହାବିଦ୍ୟାଳୟ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଅଧୀନରେ ରହିବେ। ସେହିପରି ଆଉ ଏକ ବଡ଼ ନିଷ୍ପତ୍ତି ହେଲା, ବ୍ରହ୍ମପୁରର ଖଲିକୋଟ କଲେଜକୁ କ୍ଲଷ୍ଟର ୟୁନିଭର୍ସିଟି କରାଯିବ। ଏହା ଆଖପାଖ କଲେଜଗୁଡ଼ିକ ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟି ଅଧୀନରେ ରହିବେ। ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆସନ୍ତା 3 ବର୍ଷ ମଧ୍ୟରେ ଏ ଦୁଇ ବିଶ୍ୱବିଦ୍ୟାଳୟ ପାଇଁ 55 କୋଟି ଲେଖାଏଁ ଖର୍ଚ୍ଚ ହେବ। ସେହିପରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ବିପିୟୁଟି ଏବଂ ବୁର୍ଲାସ୍ଥିତ ଭିଏସ୍ଏସ୍ୟୁଟିର ଭିତ୍ତିଭୂମି ସୁଦୃଢ଼ କରିବାକୁ ରୁଷା ଅଧୀନରେ ଅର୍ଥ ମଞ୍ଜୁର ହୋଇଛି।
ଓମେନ୍ସ କଲେଜକୁ ଓମେନ୍ ୟୁନିଭର୍ସିଟି କରିବା ପାଇଁ ତାର ଅନୁମୋଦନ ଆସିଯାଇଛି। ଆମେ ଅତି ଶୀଘ୍ର 2015ରେ RD women's କଲେଜକୁ ଓମେନ୍ ୟୁନିଭର୍ସିଟି କରିବୁ। ତା ସହିତ ବ୍ରହ୍ମପୁର ଥିବା ଖଲିକୋଟ କଲେଜ ମହାବିଦ୍ୟାଳୟକୁ ବି କ୍ଲଷ୍ଟର ୟୁନିଭର୍ସିଟି କରିବା ପାଇଁ ନିଷ୍ପତ୍ତି ହେଇଯାଇଛି।
ଆଜିଠାରୁ ଲାଗୁ ହୋଇଛି ଡିବିଟିଏଲ୍ ଅର୍ଥାତ୍ ରନ୍ଧନ gas direct benefit transfer scheme. ରନ୍ଧନ ଗ୍ୟାସ୍ ଉପରେ ମିଳୁଥିବା ସବସିଡି ଟଙ୍କା ସିଧାସଳଖ ଉପଭୋକ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ସେହିପରି ଆଜିଠାରୁ ଅଣରିହାତି ଗ୍ୟାସ୍ ଦର 43 ଟଙ୍କା 50 ପଇସା କମିଛି।
ଡିବିଟିଏଲ୍ ରେଜିଷ୍ଟ୍ରେସନ ପରେ ଗ୍ୟାସ୍ ଉପରେ ମିଳୁଥିବା ସବସିଡି ଟଙ୍କା ଗ୍ରାହକଙ୍କ ବ୍ୟାଙ୍କ ଖାତାକୁ ଯିବା ଆରମ୍ଭ ହୋଇଛି। ଅଗ୍ରିମ ଆକାରରେ ଜମା ହେଉଛି 535 ଟଙ୍କା। ଗ୍ରାହକ ବଜାର ଦରରେ ଗ୍ୟାସ୍ କିଣିବା ପରେ ସବସିଡି ଟଙ୍କା ଜମା ହେବ। ଦାମ ବୃଦ୍ଧି ବା କମ୍ ହେଲେ ସେହି ଅନୁସାରେ ସବସିଡି ମିଳିବ। ଗ୍ୟାସ୍ ସରେଣ୍ଡର କଲେ ଅଗ୍ରିମ ପାଇଥିବା 535 ଟଙ୍କା ଫେରାଇବେ।
ଯଦି ତାଙ୍କର ଆକାଉଣ୍ଟ ଲିଙ୍କ ହେଇଥାଏ, ତାହେଲେ ଆଜିଠାରୁ ସେମାନେ ତାଙ୍କ ଆକାଉଣ୍ଟକୁ ପଇସା ଆସିବା ଆରମ୍ଭ କରିବ ଆଡ଼ଭାନ୍ସଟା। ଏବଂ ସବୁବେଳେ ଏଇ ଆଡ଼ଭାନ୍ସଟା ହିଁ ଯେ ଗ୍ରାହକର ଆକାଉଣ୍ଟରେ ହିଁ ରହିଥିବ। ଗୋଟେ ସିଲିଣ୍ଡର କିଣିଲେ, ଫୁଲ୍ ରେଟ୍ରେ କିଣିଲେ ସେଇ ଆମାଉଣ୍ଟର ସବସିଡ଼ିଟା ତାପରେ ଆସିବ, କିନ୍ତୁ ଏ ଆଡ଼ଭାନ୍ସଟା ପୁଣି ସେଇ ବଳବତ୍ତର ରହିବ।
ଓଡ଼ିଶାରେ ସବସିଡି ରନ୍ଧନ ଗ୍ୟାସ୍ ଗ୍ରାହକଙ୍କ ସଂଖ୍ୟା 28 ଲକ୍ଷ। ତେବେ ଏଯାଏଁ 43% ଗ୍ରାହକ ଡିବିଟିଏଲ୍ ରେଜିଷ୍ଟ୍ରେସନ କରିଛନ୍ତି। ଆଜିଠାରୁ ଏହା ଲାଗୁ ହେଲେ ବି ମାର୍ଚ୍ଚ ଯାଏଁ ଗ୍ରେସ୍ ପିରିୟଡ ରହିଛି।
ଆଧାର କାର୍ଡ଼ ନାହିଁ ଯେହେତୁ ମୁଁ ସବୁ ଯୋଗାଡ଼ କରୁଛି, ଏଇ 2-4 ଦିନ ଭିତରେ ଇଏ କରିବି। କଲେ ତ ଗ୍ୟାସ୍ର ଇଏଟା ବେନିଫିଟ୍ଟା ପାଇବି, ନହେଲେ ନାହିଁ। ନ କଲା ଯାଏଁ ପାଇପାରିବିନି ଆଉ କ'ଣ। ସେଥିପାଇଁ ମୁଁ 2-4 ଦିନ ଭିତରେ ସୁବିଧା କରି କରିବି ବୋଲି ଭାବିଛି ଆଉ।
ସରକାର ଆମକୁ ଟାଇମ୍ ଦେଇଛନ୍ତି ମାର୍ଚ୍ଚ ସୁଦ୍ଧା ଏଇଟା ହେବ ବୋଲି। ତେଣୁ ଏଇଟା ତ ନକଲେ ଆମେ ସରକାରୀ ସୁବିଧା ପାଇପାରିବୁ ନାହିଁ, ତେଣୁ କରିବାକୁ ବାଧ୍ୟ। ତେଣୁ ସମୟ ସୁବିଧା ଦେଖିକି ଚେଷ୍ଟା କରିବୁ କରିବା ପାଇଁ।
ସେପଟେ ଆଜି ଅଣରିହାତି ବା ନନ୍ ସବସିଡାଇଜ୍ଡ ଗ୍ୟାସ୍ ସିଲିଣ୍ଡର ଦର ଶସ୍ତା ହୋଇଛି। ସିଲିଣ୍ଡର ପିଛା 43 ଟଙ୍କା 50 ପଇସା କମ୍ କରାଯାଇଛି। ପୂର୍ବରୁ 14 କିଲୋ 200 ଗ୍ରାମ ଓଜନର ସିଲିଣ୍ଡର ଦର 752 ଟଙ୍କା ଥିବାବେଳେ 708 ଟଙ୍କା 50 ପଇସା ହୋଇଛି। ସେହିପରି ବିମାନର ତୈଳ ଦର ମଧ୍ୟ କମିଛି 12.5%। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।